ନେଇଛ?
ନେଇଥିଲି ଯେ ଗଲା ପାଳି ଛୁତ ଗଲା ମାସେ ଦିନ।
ତାପରେ ପୁଣି ଲେଟର ନେବ, ପୁଣି ଲେଟର ନେଇ ଆସିବ। ସେ ଅନୁଯାୟୀ ସବୁ ହବ। ବାବାର ଯାହା ଡାଇରେକ୍ସନ୍ ଅଛି, ଯାହା ତାର ଇଏ ଅଛି, ସେ ଅନୁଯାୟୀ ଆମେ କର୍ମ କରିବୁ। ସେ ଅନୁଯାୟୀ କର୍ମ କରିବୁ, ସେ ଅନୁଯାୟୀ ଫଳ ସବୁ ପାଇବୁ। ନହେଲେ ଆଜି ତ ବହୁତ ଲୋକ ଆସିଥାନ୍ତେ, ଆମେ କାହିଁ ମନା କଲୁ? କାଲି ରାତିରେ ସମସ୍ତେ କାହିଁ ମନା କଲୁ? ତା ଇଏ ଅନୁଯାୟୀ ଆସିବ, କାମ ହବ, କାମ ନହେଲେ ମୋ କଥା କହିବ। ଠିକ ଅଛି? ନହେଲେ ଆଜି ଛାଡ଼ ଦଉଛି, ୟା ପରେ ଆଉ ଭୁଲ କଲେ ବାର ଆଉ ଥରେ ଯଦି କିଏ ଭୁଲ କରିବ, ନିଜକୁ ନିଜେ ଫେରିବ, ମତେ କେହି ଦୋଷ ଦେବନି। ତମେ ନିଜକୁ ନିଜେ ଫେରିବ, କିନ୍ତୁ ମତେ ଦୋଷ ଦବନି, ମୁଁ ଫେରେଇ ଦେବି। ସେ ଅନୁଯାୟୀ
ପ୍ରଥମ ତ କହିଦେଉଛି, ୟା ଭିତରେ ଗୋଟେ ଡେଟ୍ ଅଛି, ହେଲା? ଯେଉଁମାନେ ଏଇ ଟୋକନଟା ନେବେ, ସେଇ ଡେଟ୍ରେ ହିଁ ଆସିବେ, ବୁଝିପାରିଲେ?
ଯିଏ ଆସିବ ଆଗ ଲେଟର ନବ। ଲେଟର ନେଇ ସାରିଲା ପରେ ସେ ଲେଟର ଯୋଉ ତାରିଖ ଥିବ, ସେଇ ତାରିଖରେ ଆସି ଦେଖା କରିବ। ବୁଝିହେଲା? ଆଜି ମୁଁ କରିଦଉଛି, ୟା ପରେ ସେମିତି ଭୁଲ କେହି ମୋ ମା ମାନେ କରିବେନି।
ଯଦି ବି କେହି ତୁମକୁ ପଚାରୁଛନ୍ତି କଣ କରୁଛନ୍ତି, ଏଇ ପ୍ରୋସେସ ଚାଲିଛି ବୋଲି କହିଦେବ।
ହେଲା? ମା ଆସିଲୁ, ତୋ ନାଁଟା ଡାକିବି ଯେ। ହଁ ସାର୍।
ଫୋନକୁ ରଖିଦିଅ। ବଦଳିବା ପାଇଁ ଚେଷ୍ଟା। ବୁଝିପାରିଲେ?
ସାବିତ୍ରୀ ଅଜୟ ବି 2, 3, 4, 5, ହଁ।
ସେ।
ମୋର ମନବାଞ୍ଛା ପୂର୍ଣ୍ଣ କରା ହୋଇ କୁମାର ବୋଲନ୍ଦ କୁମାର। ଅଛି, କାମ କରିଦେ ବାବୁ, ତ ଫେରି ଆସିବା ଦରକାର। ଇଏ ତ ଭୋଗ ନେଇଯାଅ। ତାପରେ ନେକ୍ସଟ।
ଏହାର ପ୍ରତିକାର ହେଲା, ୟାର ପ୍ରତିକାର ହଉଛି ଶନିବାର ଦିନ ଶନି ମନ୍ଦିରକୁ ଯିବ। ଶନି ମନ୍ଦିରରେ କଳା ଅପରାଜିତା ଫୁଲ 9ଟା ଚଢେଇବ ଆଉ ଧୂପକାଠି 9ଟା ଦବ। ହେଲା, ଯୋଉ ଧୂପକାଠିରେ ବାଉଁଶ ଲାଗିନଥିବ, କଳାଗ୍ନି ଧୂପ, କଳାଗ୍ନି ଧୂପ ଆଣି 9ଟା ଧୂପ ଦବ, କିନ୍ତୁ ବାଉଁଶ କାଠି ନଥିବ ଏଥିରେ। ହେଲା, ଦୀପ 9ଟା ଲଗେଇବ, ଦୀପ 9ଟା ଲଗେଇବ, କିନ୍ତୁ ସେ ଯୋଉ ଦୀପ 9ଟା ଲାଗିବ କଳା ସୂତାରେ ଲାଗିବ, ରାଶି ତେଲରେ ଲାଗିବ। ହେଲା, ତାପରେ ଶନିଦେବଙ୍କ ପାଖରେ କଳା ଅଙ୍ଗୁର 9ଟା, କଳା ମିଠା 9ଟା, ରାଶି ଲଡୁ କଳାର 9ଟା ଲଗେଇବ। ବୁଝିହେଲା? କାଚ ଟିକେ ଦବ, କଳା କାଚ, କଳା ଛିଟ ଟିକେ ଦବ। ଗଲା। ତାପରେ ତାକୁ ସ୍ନାନ କେମିତି କରେଇବ? କ୍ଷୀର, ଦହି, ଗୁଡ଼, ମହୁ ତାକୁ ସ୍ନାନ କରେଇବ, ଛେନା ମିଶେଇ କରି ସ୍ନାନ କରେଇବ, ତାକୁ ଗଧେଇବ, ତାପରେ ରାଶି ତେଲରେ ଗଧେଇବ। ଗଧେଇ ଗୁଧା ସାରିଲା ପରେ ବସ୍ତ୍ର ପିନ୍ଧେଇ, କାଚ ଫାଚ ପିନ୍ଧେଇ ଦେଇ ତାପରେ ଭୋଗ ନୈବେଦ୍ୟ ଲଗେଇବ। ଲଗେଇ ସାରିଲା ପରେ ଯୋଉ ପାଦୁକଟି ବାହାରି ଆସୁଥିବ ସେଇ ପାଦୁକଟି ଧରିବ। ସେଇ ପାଦୁକଟି ଧରି ମନ୍ଦିର ଚାରିପାଖ 9 ବେରା ବୁଲିବ। ଓମ୍ ଶନିଶ୍ଚରାୟ ମହାଗ୍ରହାୟ ନମଃ, ଓମ୍ ଶନି ଦେବାୟ ନମଃ, ଓମ୍ ଶନିଶ୍ଚର ମହାଗ୍ରହାୟ ଶାନ୍ତାୟ ନମଃ। ଏଇ ମନ୍ତ୍ରରୁ ତମକୁ ଯୋଉଟା ସୁଝା ଲାଗୁଛି, ଯୋଉଟା ତମେ କହିପାରିବ, ଏ ତିନିଟା ମନ୍ତ୍ର ଯୋଉଟା ହେଲେ ଗୋଟିଏ କହିବ। ଏଇଟାକୁ କହି କହି ମନ୍ଦିର ଚାରିପାଖ 9 ବେରା ବୁଲିବ। ଯୋଉ ପାଦୁକ ଧରିଥିବ ସେଇ ପାଦୁକ ଧରି କରି ଆସି ଘର ଚାରିପାଖରେ ଯୋଉ ଜାଗାରେ ଘର କରିବା ସେଇ ଜାଗାରେ ମାନେ ଚାରିପାଖରେ 9 ଥର ବୁଲି ପଡ଼ିବା। 9 ଥର ବୁଲି ସାରିଲା ପରେ ସିଏ ଶନି ଗ୍ରହ ଗଲା। ଏକାଦଶ ରୁଦ୍ର ଆସିବେ କେମିତି? ଆଉ 2 ଥର ବୁଲିବାକୁ ପଡ଼ିବ। ଆଉ 2 ଥର ଯେତେବେଳେ ବୁଲିବା ସେଟା କଣ କରାଯିବ ଜାଣିଛ ତ? ଆଉ 2 ଥର ବୁଲିଲା ପରେ ସେଇଟା ଖାଲି ଲେଖା ହବ ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ ନୟନ ପଥଗାମୀ। ସେଇଟା କହି କହି ସେଇ ଜାଗାରେ ରହିବ। ଆଉ ଯୋଉତିକ ପାଦୁକ ବଳିବ, ଫୁଲ ଯୋଉ ବଳିବ, ସେଇ ଜାଗାରେ ପୋତି ଦେଲେ କାର୍ଯ୍ୟଟା ସିଦ୍ଧି ହେବ। ମତେ ଗୋଟେ କଥା କହିଛ, ଗୋଟେ କାମ କରିବ, ଆଉ ଥରେ ଆସିଲା ବେଳକୁ ଆଉ ଗୋଟେ କଥା ପଚାରିବ। ମାନେ ମଙ୍ଗଳା ପୂଜା କରିବ। ଚାଲ, ଯିଏ ବାହାଘର ହବ ସିଏ ଡାଇରେକ୍ଟ ଆସିବ। କାମ ହବ କି ନାହିଁ ରେ? ସେ କରିବ, ଚାଲ। ଆଉ କେତେ ହେଲା? ତମେ ପରା ମତେ କହିଲ ପୀଡ଼ା ଯାଉନି, ତମେ ମତେ କହିଲ ପୀଡ଼ା ଯାଉନି ଜମାରୁ, ମେଡିସିନ ଖାଇଲେ ପୀଡ଼ା ଯାଉନି, ଯାହା କଲେ ପୀଡ଼ା ଯାଉନି। ସମସ୍ତ ଆଗରେ ତମେ ମତେ କହୁଛ ପୀଡ଼ା ଯାଉନି, ଏବେ କଣ ହେଲା? ପୀଡ଼ା ଅଛି ଆଉ? ମାମା ପଚାରିଲା ପୀଡ଼ା ଅଛି ନା, ମତେ କାଁ ଡରି କରି କହୁଛୁ?
ନାଇଁ।
ତାକୁ ପଚାର ପୀଡ଼ା ଅଛି କି? ସେମିତି ପୀଡ଼ା ରହିବ ହେଲା, ଦେଖିବି ତାର ସେ ଜିନିଷଟା ଗଲାବେଳକୁ ଦେଇଦେବି ହେଲା।
ଏସବୁ ଆଜି ଏଇ ପେଣ୍ଟିଂରେ
ହଁ, ସାରିବି ତାପରେ। ସିଏ ବାହାର ତା ଦେହରୁ ପୁରା ଡାଇରେକ୍ଟ କହିଯିବା।